ପଲସା ଡେଟ୍ରେ ଆମ ପ୍ରଥମ ପ୍ରସଙ୍ଗଟି ହେଉଛି ଚୀନ୍‌ର ତିବ୍ଦତ ଷଡ଼ଯନ୍ତ୍ର। ଦର୍ଶକ ବନ୍ଧୁ, ତିବ୍ଦତରୁ ଚୀନ୍‌ର ଷଡ଼ଯନ୍ତ୍ର। ଭାରତ ସୀମାରେ ଚୀନ୍ ପୁଣି ଥରେ ନିଜର ଗତିବିଧିକୁ ବଢ଼ାଉଛି, ଖାସ କରି ସୀମାନ୍ତରେ। ଏଠାରେ ଚୀନ୍ ବାୟୁସେନା ମୁତୟନ ବଢ଼ାଇଛି। ସାମ୍ନାକୁ ଆସିଥିବା ସାଟେଲାଇଟ୍ ଚିତ୍ର ଅନୁସାରେ ଚୀନ୍ ତିବ୍ଦତ ଗୋଲମୁଡରେ ବିଶାଳ ହେଲିପୋର୍ଟ ନିର୍ମାଣ କରୁଛି, ଯେଉଁଠାରେ ପ୍ରାୟ 100 ଲଢ଼ୁଆ ହେଲିକପ୍ଟର ରହିପାରିବ। 2020ରେ ଚୀନ୍ ଏହି ହେଲିପୋର୍ଟ ନିର୍ମାଣ ଆରମ୍ଭ କରିଥିଲା। କୁହାଯାଉଛି ଯେ ଏହା ସମ୍ପୂର୍ଣ୍ଣ ହେବା ପରେ ପିଏଲ୍ଏ ଶକ୍ତି ଅନେକ ଗୁଣ ବଢ଼ିଯିବ। ଭାରତ ସୀମାକୁ ଲାଗି ରହିଥିବା ଯେକୌଣସି ବିବାଦୀୟ ଅଞ୍ଚଳରେ ଖୁବ୍ ଶୀଘ୍ର ଏବଂ ସହଜରେ ଚୀନ୍ ସେନା ପହଞ୍ଚି ପାରିବ। ଏପଟେ ଏଲ୍ଏସିକୁ ନେଇ ଆସନ୍ତାକାଲି ଭାରତ ଚୀନ୍ ଡବ୍ଲ୍ୟୁଏମ୍ସିସି ବୈଠକ ରହିଛି। ଏଠି ପ୍ରଶ୍ନ, ଚୀନ୍ ପ୍ରକୃତରେ ଚାହୁଁଛି କ'ଣ? ଗୋଟିଏ ପଟେ ଚୀନ୍ ସୀମାନ୍ତରେ ଶକ୍ତି ବଢ଼ାଉଛି, ଅନ୍ୟପଟେ ସୀମାନ୍ତରେ ଅସ୍ଥିରତା କମାଇବାକୁ ଭାରତ ସହିତ ଆଲୋଚନା ପାଇଁ ରାଜି ହେଉଛି। ଆସନ୍ତାକାଲି ମଧ୍ୟ ବୈଠକ ରହୁଛି, କିନ୍ତୁ ଏହି ବୈଠକ ପୂର୍ବରୁ ଯେଉଁ ସାଟେଲାଇଟ୍ ଚିତ୍ରଟି ସାମ୍ନାକୁ ଆସିଛି, ଚୀନ୍‌ର କେଉଁ ପ୍ରକାର ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଏଠି ଚୀନ୍‌ର ତିବ୍ଦତ ଷଡ଼ଯନ୍ତ୍ର ଆପଣ ବୁଝିବା ଦରକାର। ଭାରତ ଚୀନ୍ ସୀମାନ୍ତରେ ତିବ୍ଦତରୁ ଥାଇକି କେମିତି ଚୀନ୍ ଷଡ଼ଯନ୍ତ୍ର ରଚୁଛି, ତାହା ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ହୋଇଛି ଏବଂ ବାରମ୍ବାର କିଛି ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆସୁଛି, ଯାହା ଅନ୍ତତଃ ପକ୍ଷେ ଚୀନ୍‌ର ବିସ୍ତାରବାଦୀ ନୀତିକୁ, ଚିନ୍ତାଧାରାକୁ ପଦାରେ ପକାଇ ଦେଉଛି। କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ସୀମାନ୍ତରେ ହେଲିପୋର୍ଟ ନିର୍ମାଣ କରିବା ପରେ ପରେ ବାୟୁସେନାର ଶକ୍ତି ବଢ଼ାଇବା, ହେଲିକପ୍ଟର, ଲଢ଼ୁଆ ବିମାନ ସବୁ ଠୁଳ କରିବା, ଚୀନ୍‌ର କେଉଁ ପ୍ରକାର ଆଭିମୁଖ୍ୟ ଇଏ?
ଧନ୍ୟବାଦ। ଯେମିତି ଆପଣ କହିଲେ, ଚୀନର ଏକ୍ସପାନିଜମ ମାନେ ତାର ବିସ୍ତାରବାଦୀ ନୀତି ୱାର୍ଲଡ ପାଇଁ ଗୋଟେ ଥ୍ରେଟ୍। ବର୍ତ୍ତମାନ ଯୋଉ ସାଟେଲାଇଟ ପିକ୍ଚର ଆସୁଛି କି ଚୀନ ଗୋଟିଏ ଗୋଲମୁଡ ଜାଗାରେ, ତିବେତର ଯୋଉ ପାହାଡ ଅଞ୍ଚଳରେ ଗୋଟେ ବଡ ହେଲିପ୍ୟାଡ ସିଏ ନିର୍ମାଣ କରୁଛି। ସେଠି ହ୍ୟାଙ୍ଗର ବି ଅଛି, ଯୋଉଥିରେ ଆରାଉଣ୍ଡ 62 ହେଲିକପ୍ଟର ଲୁଚେଇକି ରଖିପାରିବ। ଏଇଟା କ୍ଲିୟରଲି ଦର୍ଶାଉଛି ଚୀନ ଗୋଟେ ପ୍ରକାର ଡିସ୍କସନ ଗୋଟେ ପ୍ରକାର ଚାଲିଛି ଆଉ ଗୋଟେ ପ୍ରକାର ତାର ପ୍ରିପାରେସନ ଚାଲିଛି। ସେ କହୁଛି ଗୋଟିଏ ଆଉ ଗ୍ରାଉଣ୍ଡରେ କରୁଛି ଗୋଟିଏ। ତିବେତ, ଯେମିତି ଆପଣ ଜାଣନ୍ତି, ତିବେତ ବି ଗୋଟିଏ ଡିସ୍ପୁଟେଡ ଏରିଆ ଚୀନର ଆଉ ତିବେତ ଗୋଟେ ମାଉଣ୍ଟେନିୟସ ଏରିଆ। ତ ଏହା ଦ୍ୱାରା ସେ କଣ କରିବ, ଏଠି ଯୋଉ ହେଲିକପ୍ଟର ଆଉ ହେଲିପ୍ୟାଡ ବନଉଛି କିମ୍ବା ତ ଅପଗ୍ରେଡ, ଆପଣ ଦେଖନ୍ତୁ, ଆମର ଯୋଉ ବର୍ଡରରେ ଏଲଏସି ରେ ସବୁ ଏରିଆରେ ସେ ତା ପୁରୁଣା ହେଲି ଷ୍ଟ୍ରିପ୍ ଗୁଡାକୁ କନଷ୍ଟ୍ରକ୍ସନ କରୁଛି, ରିପେୟାର କରୁଛି, ନୂଆ ନୂଆ ଛୋଟ ଛୋଟ ହେଲିକପ୍ଟର ବନଉଛି। ତା ମାନେ କ୍ଲିୟରଲି ସେ ଇଣ୍ଡିକେଟ ସେ ତାର ପ୍ରିପାରେସନ ଜାରି ରଖିଛି। ଆଉ ଏହା ଦ୍ୱାରା କଣ ମେନ୍ ଜିନିଷ ହେଲା, ଏଇ ପାହାଡିଆ ଅଞ୍ଚଳରେ ଏୟାର ଫୋର୍ସ କିମ୍ବା ଏୟାର ପାୱାର ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ, କାରଣ ବହୁତ ଶୀଘ୍ର କମ ସମୟ ଭିତରେ ଆପଣ ଗୋଟେ ଜାଗାରୁ ଅଲଗା ଜାଗାକୁ ଟ୍ରୁପ୍ସ ସିଫ୍ଟିଂ କରିପାରିବେ, ଇକ୍ୱିପମେଣ୍ଟ ସିଫ୍ଟିଂ କରିପାରିବେ, ଆମ୍ୟୁନିସନ ନେଇପାରିବେ। ସେଇଟା ବହୁତ ଆଡଭାଣ୍ଟେଜିୟସ୍, କାରଣ ରୋଡ ଆଉ କମ୍ୟୁନିକେସନ ଏଠି ବହୁତ କମ, ଯିବା ଆସିବା ବହୁତ ପ୍ରୋବ୍ଲେମ। ତ ସୋଲଜର୍ସ ଗୁଡାକ ରହିବାର ସକ୍ଷମ ନୁହନ୍ତି। ଆମ ସୋଲଜର ଗୁଡା ସେମାନେ ବହୁତ ଠିକ, କିନ୍ତୁ ଦ୍ୱାରା ସେ କରୁଛି, ମଝି ମଝି ତିଆରି କରିକି ସିଏ, ଯୋଉଟା କି ଆମ ପାଇଁ ଚିନ୍ତାର ବିଷୟ।
କର୍ଣ୍ଣେଲ ମିଶ୍ର, ଆପଣ ଜାଣିଥିବେ ଦ ଟେଲିଗ୍ରାଫ ପକ୍ଷରୁ ଗୋଟେ ରିପୋର୍ଟ ପ୍ରକାଶିତ ହୋଇଥିଲା, ଯେଉଁ ଜାଗାରେ ଦର୍ଶାଯାଇଥିଲା ଅନେକ ଗାଁରେ ଲୋକମାନଙ୍କର ଜନବସତି ପାଇଁ ଏଠି ଚୀନ ପ୍ରୟାସ କରୁଛି ଏବଂ ସୀମାନ୍ତରେ କେମିତି ଜନବସତିକୁ ବଢ଼େଇ ହେବ ଏବଂ ସେମାନଙ୍କୁ କେମିତି ଅନେକ ଲୋଭନୀୟ ଓଭର ଦିଆଯାଇକି ନିଜ ଆଡ଼କୁ ଆୟତ୍ତ କରାଯାଇପାରିବ, ସେ ଦିଗରେ ମଧ୍ୟ ପ୍ରୟାସ କରୁଛି। ଗୋଟେ ପଟେ ଯୁଦ୍ଧ ପାଇଁ ପ୍ରସ୍ତୁତି, ଗୋଟେ ପଟେ ବିସ୍ତାରବାଦୀ ନୀତି ନେଇ ପ୍ରସ୍ତୁତି ଆରମ୍ଭ କରୁଛି ବା ଚଲେଇଛି, ଏପଟେ ଜନସମାଗମ, ଜନବସତି ବଢ଼େଇବାକୁ ଚିନ୍ତା କରୁଛି। ଏହା ପଛରେ କ'ଣ ଆଭିମୁଖ୍ୟ ଥାଇପାରେ ସାର୍?
ନାଇଁ, ଆପଣ ଚୀନ ତାର ଆପଣ ଦେଖନ୍ତୁ, ତାର ସବୁ ମାନେ ଗୋଟେ ପ୍ରକାର ସେ ପିସ୍ ଟକରେ କରୁଛି ଆଉ ୱାର୍ଲଡକୁ ଦେଖୁଛି, ସେ ପିସଫୁଲ ରିଜଲ୍ୟୁସନ ପ୍ରୋବ୍ଲେମ ଗୋଟେ ରିଜଲ୍ଭ କରିବାକୁ ଚାହୁଁଛି। ଚାଇନାର ସମସ୍ତଙ୍କ ସାଥିରେ, ତା ନେବର ସମସ୍ତଙ୍କ ସାଥିରେ ପ୍ରୋବ୍ଲେମ ଅଛି। ଆପଣ ଖାଲି ଏଇଟା କୁହନ୍ତୁନି, ଆପଣ ଦେଖନ୍ତୁ, କିଛି ଦିନ ଆଗରୁ ସିଏ ବର୍ଡର ଗୋଟେ ଲ କରିଥିଲା, ବର୍ଡର ଡିସ୍ପ୍ୟୁଟ ଲ ଗୋଟେ କରିଛି, ଯାହା ଦ୍ୱାରା କି ଗଭର୍ଣ୍ଣମେଣ୍ଟ ଚାହିଁଲେ ବର୍ଡର ଏରିଆରେ ସିଏ ଓଭରକମ୍ କରିପାରିବେ, ଯାହା ପାୱାର କହିଲେ କରିପାରିବେ, କେହି କରିପାରିବେନି। ସେକେଣ୍ଡ, ମଣିପୁରରେ ବି ଯୋଉ ଇନସିଡେଣ୍ଟ ହେଇଛି ରିସେଣ୍ଟଲି, ତାର ବି ଚାଇନାର ହାତ ନାହିଁ ବୋଲି ଓଭରରୁଲ କରିହବନି। ତ ଚାଇନା ତାର ପ୍ରାଣ ଚେଷ୍ଟା ଚଲେଇଛି, ଚାହେ ତାର ନିଜର ପ୍ରିପାରେସନ କରୁ।
ଆମକୁ ଇନଷ୍ଟେବଲ କରିବା ପାଇଁ। ସେ ଚାହୁଁନି ଇଣ୍ଡିଆ ତା ହିସାବରେ ଏତେ ଷ୍ଟ୍ରଙ୍ଗଲି ଆଗକୁ ଆସୁ। ଆଉ ଏଇ ଯୋଉ ପ୍ରିପାରେସନ ଚାଲିଛି, ଚାଇନାର କ୍ଲିୟର ଇଣ୍ଡିକେଟ କରୁଛି ତାର ମନସା ଗୋଟେ ଅଲଗା ଅଛି।
କର୍ଣ୍ଣେଲ ମିଶ୍ର, ଏ ପୁରା ଫୁଟେଜ ସାମ୍ନାକୁ ଆସି ସାରିବା ପରେ, ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆସି ସାରିବା ପରେ ଏକଥା ସ୍ପଷ୍ଟ ଯେ ଚୀନ ଚାହୁଁଛି କ'ଣ। କିନ୍ତୁ ଏଇ ଯେଉଁ ଷଡ଼ଯନ୍ତ୍ରଟି ବର୍ତ୍ତମାନ ଚୀନ ରଚନା କରିଛି, ଏହାକୁ ଆମେ କେମିତି ଭେଦି ପାରିବା? ଏହାକୁ ଆମେ କେମିତି ପଣ୍ଡ କରିବା? ଭାରତର ଆଭିମୁଖ୍ୟ ବର୍ତ୍ତମାନ କ'ଣ ହେବାର ଆବଶ୍ୟକତା ରହୁଛି?
ଚୀନ ବହୁତ ମାନେ ପ୍ରଥମ ଜିନିଷ ହେଲା, କଣ୍ଟ୍ରି ଯୋଉଠି ସେ ଜିନପିଙ୍ଗ କମ୍ୟୁନିଷ୍ଟ ଶାସନ ଯାହା ଚାହିଁବେ କରିପାରିବ, ସେଠି କିଛି କେହି ଅପୋଜିସନ କରିପାରିବେନି। ଆଉ କମ୍ପାରେଟିଭଲି ଇଣ୍ଡିଆରେ ସେଇଟା ନୁହଁ, ଆମେ ଗୋଟେ ଜିନିଷ କଲା ବେଳକୁ ବହୁତ ଅପୋଜିସନ ବି ହୁଏ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଚାଇନା ତାର ମାନେ ପ୍ରିପାରେସନ ବହୁତ ବହୁତ ଆଗରୁ କରି ଚାଲିଛି। ଆମେ ମାନେ ଏଇ ଏରିଆ ଗୁଡିକୁ ନେଗ୍ଲେକ୍ଟ କରୁଥିଲା ବହୁତ ବର୍ଷ ପର୍ଯ୍ୟନ୍ତ। ବର୍ତ୍ତମାନ ଗତ 5-7 ବର୍ଷରେ ଆମେ ଏଇଥିରେ ଇନଫ୍ରାଷ୍ଟ୍ରକ୍ଚର ହଉ କିମ୍ବା ଆମ ରୋଡ ଲାଇନ କମ୍ୟୁନିକେସନ ହଉ, ବ୍ରିଜେସ୍ ହଉ, ଏଇସବୁ ପ୍ରୋଗ୍ରେସ କରୁଛୁ। କିନ୍ତୁ ଚୀନ ଆମଠୁ ଫାଷ୍ଟଲି କରୁଛି, ଏଇଟା ଆମେ ତା ସହିତ କମ୍ପେୟାର କରିପାରିବାନି। ବଟ୍ ଯଦି ଆମେ ପ୍ରିପାରେସନ ଡାଉନ କରିଦବା, ଚୀନ ମଝିରେ ମଝିରେ ଆମକୁ ଟେଷ୍ଟ କରୁଥାଏ। ପ୍ରିପାରେସନ ଡାଉନ କରିଦବା, ଆମେ ବି ଆମ ହିସାବରେ ଯେତେ ଆମ ସାମର୍ଥ୍ୟ ଯାହା ଅଛି, we should also start preparing for a long term, କାରଣ ଏଇଟା ଏତେ ଶୀଘ୍ର ଥମିବାକୁ ଯାଉନି। ଦିନ ନା ଦିନ ଆମ ଚାଇନା ସାଥିରେ ଗୋଟେ କନଫ୍ରଣ୍ଟେସନ ହେବାକୁ ଯାଉଅଛି ମୋ ହିସାବରେ, କାରଣ ଚାଇନା ୱାର୍ଲଡ ପାୱାର ୟୁଏସଏ କୁ ଥ୍ରେଟ୍ ଦଉଛି ଆଉ ଆମର ୟୁଏସଏ ସାଥିରେ ଏଲାଇଜ୍ ହେବା ବି ଚାଇନା ପାଇଁ ଗୋଟେ ମାନେ ଖରାପ ସଂକେତ ଯାଉଛି। ସେଥିପାଇଁ ଚାଇନା ଦିନେ ନା ଦିନେ ଏଇଟା ଆମ ଉପରେ କିଛି କରିବ। ଆଉ ସବୁବେଳେ କହେ, fear of war can only stop a war. ଯଦି ଆମେ ପ୍ରିପେୟାର୍ଡ ଅଛୁ, ଆମେ ଯଦି ଶକ୍ତିଶାଳୀ ଅଛୁ, ତାହେଲେ ଚାଇନା କେବେ ଆମକୁ କିଛି କରିପାରିବନି।
ବିଲକୁଲ। କର୍ଣ୍ଣେଲ ମିଶ୍ର, ବର୍ତ୍ତମାନ ସୀମାରେ ଚୀନର ଯାହା ଆଭିମୁଖ୍ୟ ବା ଆମେ ସାଟେଲାଇଟ୍ ଚିତ୍ରରୁ ଯାହା ଦେଖୁଛେ, ବର୍ତ୍ତମାନ ସେଠି ହେଲିପୋର୍ଟ ସବୁ ନିର୍ମାଣ କରିକି ସେଠି ବାୟୁସେନାର ଶକ୍ତି ବଢ଼ାଉଛି। ଅନେକ ଲଢୁଆ ବିମାନ ମଧ୍ୟ ସେଠି ଠୁଳ କରିଥିବା କଥା ବି ସାମ୍ନାକୁ ଆସିଲାଣି। ଏବଂ ସବୁଠୁ ବଡ଼ କଥା, ଏବେ ଭାରତର ପ୍ଲାନ୍ ବି କ'ଣ ହେବାର ଆବଶ୍ୟକତା ରହୁଛି? ସେଠି ଚୀନ ଚିନ୍ତା କରୁଛି, ଯଦି କୌଣସି ଆପତକାଳୀନ ସ୍ଥିତି ଉପୁଜେ, ଏହି ହେଲିପୋର୍ଟ ମାଧ୍ୟମରେ ଖୁବ୍ ଶୀଘ୍ର ସେଠିକୁ କେମିତି ପହଞ୍ଚିଯିବ, କେମିତି ପହଞ୍ଚାଯିବ, ସେ ନେଇ ମଧ୍ୟ ସେ ପୁରା ପ୍ଲାନ୍ ପ୍ରସ୍ତୁତ କରିସାରିଛି। ଏପଟେ ଭାରତର ପ୍ଲାନ୍ ବି କ'ଣ ହେବାର ଆବଶ୍ୟକତା ରହୁଛି? ଆମ ପାଖରେ ଏଭଳି କୌଣସି ମାଧ୍ୟମ ଅଛି କି, କୌଣସି ଯଦି ଆପତକାଳୀନ ସ୍ଥିତି ଉପୁଜିବ, ଆମେ ଖୁବ୍ ଶୀଘ୍ର ଆମ ସେନା ବଳକୁ ଧରିକି ସେଠି ପହଞ୍ଚି ପାରିବା?
ଆପଣ ଠିକ କହିଲେ, ପ୍ଲାନ୍ ଏ, ପ୍ଲାନ୍ ବି ସବୁ ଜିନିଷ ହେଲା ପ୍ରିପାରେସନ। ଆପଣ ଯଦି ଷ୍ଟ୍ରଙ୍ଗ ଅଛନ୍ତି, ଚାଇନା ଆପଣଙ୍କୁ ରେସପେକ୍ଟ କରିବ କିମ୍ବା ଡରିବ। ଯଦି ଆପଣ ୱିକ୍ ହେଲେ, ଚାଇନା is rogue country, ସେ କେତେବେଳେ ବି କଣ କରିବ ଆପଣ କହିପାରିବେନି। J-20 helicopter China ସେଠି ବହୁତ ମୁତୟନ କରିଛି, ଯୋଉଟା ଟ୍ରୁପ୍ସ ଟ୍ରାନ୍ସପୋର୍ଟ କରିବା ପାଇଁ, ଆମୁନିସନ, ଆର୍ମସ କରିବା ପାଇଁ ବହୁତ ଶୀଘ୍ର ବ୍ୟବହାର ହୁଏ। ଆଉ ମୁଁ କହୁଛି, ଆମେ ଡିପ୍ଲୋମାଟିକ ରିଲେସନ କରୁଥିବା କଥା, କିନ୍ତୁ ଯୋଉ ପ୍ଲାନ୍ ବି ଯଦି କହିବେ, ଆମେ ଚାଇନା ଗୋଟେ ବଡ କଣ୍ଟ୍ରି କମ୍ପାରେଟିଭଲି, ଏଟା we have to accept it. ତ ଆମେ ଆଜିକାଲି ଦିନ ସେ ନନ୍ ଆଲାଇନମେଣ୍ଟ ମୁଭମେଣ୍ଟର ଉର୍ଦ୍ଧ୍ୱ ଆସିବା କଥା, ଆମେ ମଧ୍ୟ ଆମର ଆଲାଇନ୍ସଙ୍କ ସାଥିରେ ଟାଇଅପ୍ କରିବା କଥା। ଆଉ ଆମେ ବି ଆମ ମିଶି ରହିବା କଥା, ଯେମିତି ତାଇୱାନ କରୁଛି। ଦରକାର ପଡ଼ିଲେ ଚାଇନାକୁ ମୁହଁ ଜବାବ ଦେବା ପାଇଁ ଅଲଗା ମାନଙ୍କର ହେଲ୍ପ ନେବାକୁ ପଡିବ।
ବିଲକୁଲ। କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ଆସନ୍ତାକାଲି ଆମେ କହିପାରିବା ଗୁରୁବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ଏହି ବୈଠକରେ ଇଣ୍ଡୋ ଚାଇନା କଥାବାର୍ତ୍ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ଏ ପ୍ରସଙ୍ଗ ଭାରତ ଚୀନ ଆଗରେ ରଖିବ କି ନାହିଁ, ତାହା ବି ସମସ୍ତଙ୍କ ଫୋକସରେ ରହିବ। ଏବଂ ବର୍ତ୍ତମାନ ଚୀନର ତିବ୍ଦତ ଷଡ଼ଯନ୍ତ୍ର ତ ପଦାକୁ ଆସିଛି, ଏଭଳି ଆହୁରି କ'ଣ ଏଭଳି ଅଛପା ଜିନିଷ ଅଛି ଯାହା ଚୀନ ଛୁପେଇକି ରଖିଛି ବା ଲୁଚେଇକି ରଖିଛି? ସାଟେଲାଇଟ୍ ଚିତ୍ରରୁ ଆଗକୁ କ'ଣ ପଦାକୁ ଆସିବ, ତା ଉପରେ ବି ସମସ୍ତଙ୍କ ନଜରକୁ ଆସିବ। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।